ଚିଲିକାରେ ଘଟିଲା ବଡ଼ ଅଘଟଣ। ବିକଳ ହେଇ ମଝି ଚିଲିକାରେ ଜୀବନ ପାଇଁ ଚିତ୍କାର କଲେ 25 ଯାତ୍ରୀ। ହଁ ଆଜ୍ଞା, ଏପଟେ ଅନ୍ଧାର ମାଡ଼ି ମାଡ଼ି ଆସୁଛି, ଆଉ ସେପଟେ ଚିଲିକା ମଝିରେ ଅଟକି ରହିଛି ଏକ ଯାତ୍ରୀବାହୀ ଡଙ୍ଗା। କାନ୍ଦ ବୋବାଳିରେ ଫାଟି ପଡୁଛି ଚିଲିକା ଗଣ୍ଡ। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସାତପଡ଼ାଠାରୁ ଜହ୍ନିକୁଦା ଅଭିମୁଖେ ଆସୁଥିବା ଯାତ୍ରୀବାହୀ ଡଙ୍ଗାଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ଘଣ୍ଟାରୁ ଅଧିକ ସମୟ ଧରି ଚିଲିକା ମହିଷା ଗାଁ ନିକଟରେ କୁଦାଠାରେ ଅଟକି ରହିଛି। ସେହି ଡଙ୍ଗାରେ 17ଟି ମୋଟରସାଇକେଲ ସହ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗା ଦ୍ୱାରା ଉଦ୍ଧାର କରାଯିବା ନେଇ ଚାଲିଛି ଯୋଜନା। ଖବର ନେବାରୁ ଜଣାପଡ଼ିଛି ଯେ ସମସ୍ତ ଯାତ୍ରୀ ନିରାପଦରେ ଉଦ୍ଧାର ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚିଲିକାରେ ଏପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ନ ଜାଣିବାର ଅଭିନୟ କରୁଛି, ଯାହାଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଦଶଗୁଣା ଅର୍ଥ ଦେବା ସହ ଜନଜୀବନ କ୍ଷତି ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି ସେଠାକାର ଅଧିବାସୀମାନେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.